ବହୁତ ଖୁସି ଲାଗୁଛି, ମାନେ ମୋତେ ଲାଗୁଛି କି ମୋ ସ୍ୱପ୍ନ ଯେମିତି ପୁରା ହେଇଛି। ମାନେ ତାଙ୍କର ଏତେ ଗୋଟେ ଡ୍ରିମ୍ ଥିଲା କି ତାଙ୍କ ଗୀତ କେମିତି ଲୋକ, ସେ ଜଗନ୍ନାଥଙ୍କର ସବୁଠୁ ବଡ଼ କଥା ହେଉଛି କି ଜଗନ୍ନାଥଙ୍କର ସେ ଗୋଟେ ବହୁତ ବଡ଼ ଭକ୍ତ। ତାଙ୍କ ଗୀତ ସେ ବହୁତ ବର୍ଷ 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 ଧରି ଜଗନ୍ନାଥଙ୍କ ଗୀତ ଗାଇ ଆସୁଛନ୍ତି, କିନ୍ତୁ ତାଙ୍କ ଗୀତ ଯେଉଁ ରେଞ୍ଜ, ମାନେ ଲୋକମାନେ ସବୁ ଶୁଣିବା କଥା, ଲୋକଙ୍କ ପାଖରେ ଯେତିକି ପହଞ୍ଚିବା କଥା, ସେଇଟା ପହଞ୍ଚି ପାରୁନଥିଲା। ତ କେଉଁଠି ନା କେଉଁଠି ତାଙ୍କ ମନରେ ଅଫସୋସ ଥିଲା କି ସିଏ ଚାହୁଁଥିଲେ କି ତାଙ୍କର ଯେଉଁ ଭକ୍ତି ଜଗନ୍ନାଥଙ୍କ ପ୍ରତି ଅଛି, ଯେଉଁ ଭଲ ପାଇବା ଅଛି, ସେଟା ଗୀତ ମାଧ୍ୟମରେ କେମିତି ଲୋକଙ୍କ ପାଖରେ ପହଞ୍ଚୁ। ତ ଆଜି ସେଇ ସୁଯୋଗ ତାଙ୍କୁ ଗୋଟେ ମାନେ ଜଗନ୍ନାଥ ମହାପ୍ରଭୁ ହିଁ ଦେଇଛନ୍ତି, ତ ସେଥିପାଇଁ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ମ୍ୟାମ୍, ଆପଣ ଗୋଟେ ଫେସବୁକ୍ରେ ରଖିଥିଲେ ଯେ ସତ୍ୟ ଯେ ଯଦି ଜଣେ କିଛି କାର୍ଯ୍ୟ ପାଇଁ ଯଥେଷ୍ଟ ଆଗ୍ରହୀ, ତେବେ ଏହାକୁ ଅନୁସରଣ କରିବା ପାଇଁ ବୟସ କଦାପି ପ୍ରତିବନ୍ଧକ ହୋଇପାରିବ ନାହିଁ। ୟା ଉପରେ କ'ଣ କହିବା ପାଇଁ ଚାହିଁବେ?
ମୁଁ ଆଜି ତାଙ୍କୁ ସେଇ କଥା ହିଁ କହିଲି, ପ୍ରେମା ଭାଇ ବି ଥିଲେ ଏଇଠି, ମୁଁ ତାଙ୍କୁ ସେଇ କଥା କହିଲି କି କୌଣସି ଏଜ୍, ମାନେ ଯଦି ଆପଣଙ୍କ ପାଖରେ ପ୍ରତିଭା ଅଛି, ଆପଣଙ୍କ ପାଖରେ ଦକ୍ଷତା ଅଛି, ଆତ୍ମବିଶ୍ୱାସ ଅଛି ଆଉ ଭଗବାନଙ୍କ ଉପରେ ଆପଣଙ୍କର ବିଶ୍ୱାସ ଅଛି, ଆପଣଙ୍କୁ ପୃଥିବୀରେ କେହି ଅଟକେଇ ପାରିବେନି। ତେଣୁ କୌଣସି ବୟସ ହଉ, ଯେକୌଣସି ବୟସ ହଉ, ଆପଣଙ୍କର ଏଜ୍ 80, 90 ହେଇଯାଉ, ଆପଣ 60, 70, 40, କୌଣସି ଏଜ୍ ନୁହଁ, ଗୋଟେ ଛୋଟ ପିଲାଟି ବି ବେଦ ମନ୍ତ୍ର ଶାସ୍ତ୍ର ଗାଇପାରୁଛି, ବିଶ୍ୱରେ ସେ ନାଁ କରିପାରୁଛି। ତେଣୁ କୌଣସି ବୟସ ବଡ଼ କଥା ନୁହଁ। ତାଙ୍କ ଭିତରର ଦକ୍ଷତା, ତାଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଥିଲା, ଆଜି ମହାପ୍ରଭୁ ଜଗନ୍ନାଥ ହିଁ ତାଙ୍କୁ ସୁଯୋଗ ଦେଇଛନ୍ତି, ଯାହା ଆଜି ସାରା ଓଡ଼ିଶାର ଲୋକ ତାଙ୍କ ଗୀତ ଶୁଣିବେ। ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ବି ଲୋକ ଗୀତ ଶୁଣିବେ ତାଙ୍କର।
ନିଶ୍ଚିତ ଭାବରେ ମ୍ୟାମ୍, ଆପଣ ଅବଦୁଲଙ୍କର ଭବିଷ୍ୟତ କିପରି ଦେଖୁଛନ୍ତି?
ସେ ଆପଣଙ୍କ ପାଇଁ ଅବଦୁଲ, କିନ୍ତୁ ମୁଁ ତାଙ୍କୁ ଅବୁ ଡାକେ। ତ ସିଏ ମୋତେ ଝିଅ କରିଛନ୍ତି ଆଉ ମୁଁ ତାଙ୍କ ପାଇଁ ବହୁତ, ମୁଁ କିଏ ତାଙ୍କର ଭବିଷ୍ୟତ ବିଷୟରେ କହିବା ପାଇଁ, ମୋର ତ ମାନେ ମୁଁ ତାଙ୍କ ସାତ ସାନ, ମୁଁ ତାଙ୍କ ଆଗରେ, ସେ ମୋର ଗୁରୁଜନ। ମୁଁ ଚାହିଁବି କି ମାନେ ଭଗବାନ ତାଙ୍କର ଉତ୍ତରୋତ୍ତର ଉନ୍ନତି ତାଙ୍କର ହଉ, ସେ ବହୁତ ଆହୁରି ଲୋକଙ୍କ ପାଖରେ ସେ ଆଦୃତ ହୁଅନ୍ତୁ, ତାଙ୍କୁ ଭଲ ପାଇବା ମିଳୁ, ଆଶୀର୍ବାଦ ମିଳୁ। ପ୍ରେମା ଭାଇଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ରହିବ ସବୁବେଳେ ପରି, ଯେମିତି ସେ ଆରଥର ବି ସାଥ ଦେଇଥିଲେ, ନମିତାଙ୍କୁ କେମିତି ସେ ଆଣିଥିଲେ, ମାନେ ଗୋଟେ ଆମେ ଯାହା ବି ଆମ ମାଧ୍ୟମରେ ଗୋଟେ ପ୍ରେମା ଭାଇଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ ଆଣ୍ଡ ଗୋଟେ ସୁନ୍ଦର ଗୀତ ଦେଇଥିଲେ ସେ। ଆଣ୍ଡ ତ ପ୍ରେମା ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଏଥର ବି ସେ ଏତେ ସୁନ୍ଦର ଗୀତ କମ୍ପୋଜ୍ କରିଛନ୍ତି, ଯେତେବେଳେ ମୁଁ ଏଇଠି ଶୁଣିଲି, ମାନେ ସେ ଯେଉଁ ଭକ୍ତି ଭାବଟା ଯେଉଁ କୁହନ୍ତି, ମାନେ I was filling କି ମୁଁ ଗୋଟେ ମନ୍ଦିରରେ ହିଁ ଅଛି ଆଣ୍ଡ କିଛି ଗୋଟେ ଆଜି ଗୋଟେ ମାନେ ଗୋଟେ ଫଙ୍କସନ୍ଟେ ଆଜି ଗୋଟେ ଅଛି, ଗୋଟେ ଫେଷ୍ଟିଭାଲଟେ ଅଛି। ତ ବହୁତ ବହୁତ ଧନ୍ୟବାଦ ପ୍ରେମା ଭାଇଙ୍କୁ। ମୁଁ ତାଙ୍କ ବି ଉଜ୍ଜଳ ଭବିଷ୍ୟତ ପାଇଁ ଠାକୁରଙ୍କ ପାଖେ ପ୍ରାର୍ଥନା କରୁଛି, ସେ ଏମିତି ଆଗାନ୍ତୁ।
ଏତିକି କୃପା କର ଆହେ କୃପା ସିନ୍ଧୁ, ତୁମେ ମୋର ସକଳ ଜୀବନ ବନ୍ଧୁ। ହେ ନାଥ ପତିତ ପାବନ ଶ୍ରୀ ଜଗନ୍ନାଥ, ମାୟାରେ ଯାଏ ବୁଡ଼ି ଫେର ମୋ ଆରତ। ନୀଳାଦ୍ରି କନ୍ଦ ମନ୍ଦିର ନିବାସୀ, ଆହେ ଚକାଆଖି ଭାବର ସରସୀ, ଆହେ ଚକାଆଖି ଭାବର ସରସୀ।
ନାଇଁ, ମୋତେ ଆଜି ଭାରି ଖୁସି ଲାଗୁଛି, କାହିଁକିନା ମୋର ପ୍ରଥମ ରେକର୍ଡ଼ିଂ ଏଇଟା। ମୋ ଜୀବନ ଭିତରେ ମୁଁ ପ୍ରଥମ ରେକର୍ଡ଼ିଂ ଏଠି କରିଛି। ତାପରେ ଏମିତି ତ ରେଡ଼ିଓ ଟିଭିରେ ପ୍ରୋଗ୍ରାମ୍ କରିଛି, କିନ୍ତୁ ଇଏ ରେକର୍ଡ଼ିଂ ଭଳିଆ ରେକର୍ଡ଼ିଂ ମୁଁ କରିନି କେବେ, ହେଲା ନା। ତେଣୁକରି ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ମୋର ଯେଉଁ ସାର୍ ଅଛନ୍ତି ପ୍ରଦୀପ୍ତ କୁମାର ଆଚାର୍ଯ୍ୟ। ତାପରେ ବର୍ଷାକୁ ଧନ୍ୟବାଦ ଦେବିନି, କାରଣ ସେ ମୋ ମା', ମୋତେ ଧନ୍ୟବାଦ ଦେବାର ଶକ୍ତି ମୋର ନାହିଁ। ସେ ହୁଏତ ମୋତେ ଆଶୀର୍ବାଦ କରିପାରେ, ହେଲା ନା। ମୁଁ ଜାଣିଛି କି ମୁଁ ତାଠୁ ବହୁତ ବଡ଼ ବୟସରେ, କିନ୍ତୁ ମୁଁ ଯେତେବେଳେ ତାକୁ ମା କହିଛି, ତେବେ ମୁଁ ତ ତା ପିଲା, ତେବେ ମୁଁ ତାକୁ ଆଶୀର୍ବାଦ କ'ଣ ଦେବି ଆଉ ଧନ୍ୟବାଦ କ'ଣ ଦେବି? ସେ ବରଞ୍ଚ ଆଶୀର୍ବାଦ ମୋତେ ଦେବ। ଆଉ ତାରି ପାଇଁ ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ବା ଏ ଷ୍ଟୁଡ଼ିଓରେ ପହଞ୍ଚିଛି। ମୁଁ ଜଣେ ସଙ୍ଗୀତଜ୍ଞ, ଆଉ ମୋତେ ଯେଉଁଟା ଭଲ ଲାଗିଲା ମୁଁ ସେଇଟା ହିଁ ଗାଇଲି।
ତ ସାର୍, ମୁଁ ଏଇଟା କହିବା ପାଇଁ ଚାହିଁବି କି ଆପଣ ଏତେ ସୁନ୍ଦର ଗୀତ ଗାଉଛନ୍ତି, ଆମେ ଯେତେ ପଚାରି ବୁଝୁଥିଲୁ ପ୍ରେମାନନ୍ଦ ସାର୍, ବର୍ଷା ମ୍ୟାମ୍, ସମସ୍ତଙ୍କର ଆପଣଙ୍କ ପ୍ରତି ଯେଉଁ ଆଶା ଥିଲା ସେଇଟା ଆପଣ ଫୁଲଫିଲ୍ କରିଛନ୍ତି। ଆଗକୁ ଆପଣ ଗୀତ ଗାଇବା ପାଇଁ ଚାହିଁବେ ନା ନାହିଁ?
ଆଗକୁ ତ ମୁଁ ଗୀତ ଗାଇବା ପାଇଁ ନିଶ୍ଚିନ୍ତ ଚାହିଁବି, କାହିଁକିନା ମା ମୋର ଆର୍ଥିକ ପରିସ୍ଥିତି ଭଲ ନୁହେଁ। ଆଉ ମୁଁ ଆଜି ଯାହା ବି କରୁଛି ନିଜ ପେଟ ପାଇଁ କରୁଛି, ଆଉ ନିଜ ପିଲାପିଲିଙ୍କ ପାଇଁ କରୁଛି। ମୋର ପରିବାର ହେଉଛନ୍ତି 6 ଜଣ, କିନ୍ତୁ ମୁଁ ବଡ଼ ଅସୁବିଧାରେ ସମ୍ମୁଖୀନ ହୋଇ ଚଳୁଥିଲି। ଯାହା ହଉ, ଆଜି ମୋ ମା ମୋତେ ଏପର୍ଯ୍ୟନ୍ତ ନେଇ ଆସିଛି। ଆଗକୁ ଯଦି ମା ଚାହିଁବ ତେବେ ମୁଁ ଆଉ କିଛି କରିବା ପାଇଁ ଚେଷ୍ଟା କରିବି, କାହିଁକିନା ମୁଁ ଗାଉଛି ଆଉ ଗାଇବି।
ସଙ୍ଗୀତ ଦୁନିଆରେ ଆପଣଙ୍କର ଏଇ ଯେଉଁ ସାଧନା କେବେଠାରୁ ଆରମ୍ଭ ହୋଇଛି?
ମୁଁ 1974 ମସିହାରୁ ସଙ୍ଗୀତ ସାଧନା ଆରମ୍ଭ କରିଥିଲି। କଟକ କଳା ବିକାଶ କେନ୍ଦ୍ରରେ ରହିଥିଲି। ସେଠି ସାର୍ ଥିଲେ ଭିକାରୀ ଚରଣ ବଳ, ତାଙ୍କ ପାଖରେ ସଙ୍ଗୀତ ଶିକ୍ଷା ଲାଭ କରୁଥିଲି। କିନ୍ତୁ ଆର୍ଥିକ ପରିସ୍ଥିତି ଅସୁବିଧା ହେତୁ ମୁଁ 1977 ମସିହାରେ ଫେରି ଆସିଲି ଘରକୁ। ଫେରି ଆସିଲା ପରେ ଏଇ ଯେଉଁ ପ୍ରଦୀପ୍ତ କୁମାର ସାର୍ ଅଛନ୍ତି, ଇଏ ଆଗେ ସ୍କୁଲରେ ହେଡ଼୍ ଟିଚର୍ ଥିଲେ, ଅନେକ ସ୍କୁଲରେ ହେଡ଼୍ ଟିଚର୍ ରହିଥିଲେ। ସେ ସ୍କୁଲ ପ୍ରୋଗ୍ରାମ୍ ସବୁ ମୋତେ ଦେଲେ, ତାପରେ ଡ୍ରାମା ପ୍ରୋଗ୍ରାମ୍ ଦେଲେ। ତତ୍ସହିତ ମୁଁ ନିଜେ ଗୋଟେ କବାଲି ପ୍ରୋଗ୍ରାମ୍, କବାଲି ଟ୍ରୁପ୍ ବି କରିଥିଲି, କବାଲି ପ୍ରୋଗ୍ରାମ୍ ବି କରୁଥିଲି। ହଁ, ଏମିତି କରିକି ଆଜି ପର୍ଯ୍ୟନ୍ତ ମୁଁ ମୋର ପରିବାରକୁ ମେଣ୍ଟେନାନ୍ସ କରୁଛି ମା, ଏଇ ସଙ୍ଗୀତ ଉପରେ। ଆଉ
ନିଶ୍ଚିତ ଭାବରେ ଆମେ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରିବୁ ଆପଣ ଆଗକୁ ଆହୁରି ଗୀତ ଗାଆନ୍ତୁ, ଆହୁରି ଲୋକପ୍ରିୟତା ଆପଣଙ୍କର ବଢ଼ୁ ଏବଂ ଆପଣଙ୍କର ଉଜ୍ଜଳ ଭବିଷ୍ୟତ ଆମେ କାମନା କରିବୁ। ଧନ୍ୟବାଦ ସାର୍।
ଧନ୍ୟବାଦ।